ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ଆଚାରୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି 4050, 4050ଟି ପୋଷ୍ଟ ଡିଷ୍ଟ୍ରିକ୍ଟ କ୍ୟାଡେଟ୍ରେ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କ ନର୍ସିଂ ଅଫିସର ହିସାବରେ ଆପଣମାନେ ଜଏନ୍ କରିବେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଭୁବନେଶ୍ୱର ପକ୍ଷରୁ ଏହି ନିଯୁକ୍ତି ଆପଣମାନଙ୍କୁ ଦେଖିବାକୁ ମିଳିଛି। ଆଣ୍ଡ ଏଥିରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଡେଫିନେଟଲି ଏବେ ହିଁ ଆପ୍ଲାଏ କରନ୍ତୁ। ଆଣ୍ଡ ବହୁତ ସାରା ଡିଟେଲ୍ ଅଛି। ଦରମା 15,000 ଆପଣମାନଙ୍କୁ ଦେଖିବାକୁ ମିଳିବ ପର୍ ମନ୍ଥ। ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ଆଣ୍ଡ ଏଥିସହିତ ଆପଣମାନଙ୍କୁ ସମସ୍ତ ଡିଟେଲ୍ ଭିଡ଼ିଓରେ କହିବି, ତ କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ତ ଆସନ୍ତୁ ପ୍ରଥମତଃ କଥା ହେବା ଏହା କେବେ ବାହାରିଛି। ଦେଖନ୍ତୁ, ଏହା 9 ତାରିଖରେ ଅଲରେଡ଼ି ବାହାରି ସାରିଲାଣି। ଆଣ୍ଡ ଏଥିରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଧ୍ୟାନ ରଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର 14/5/2022ରୁ ଷ୍ଟାର୍ଟ ହୋଇସାରିଛି ଆଣ୍ଡ ଏହା ସରିବ 7/6/2022। ଆଣ୍ଡ ଏହାର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରଖାହେଇଛି 12/6/2022। ଦେଖନ୍ତୁ, ଏଥିରେ 4070ଟି ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏହା ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ପୋଷ୍ଟ ରହିବ। ଆଜ୍ ଏ ନର୍ସିଂ ଅଫିସର ହିସାବରେ ଆପଣମାନେ ଜଏନ୍ କରିବେ। ଆଣ୍ଡ ଏହା 13ଟି medical college and hospital under Health and Family Welfare Department of Government of Odisha ହିସାବରେ ଆପଣମାନେ ଜଏନ୍ କରିବାକୁ ଯାଉଛନ୍ତି। ସମସ୍ତ ଡିଟେଲ୍ ଜାଣି ରଖନ୍ତୁ, ତାପରେ ଆପ୍ଲାଏ କରିବେ ଆପଣମାନେ। ତ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଡାଇରେକ୍ଟଲି ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯିବା ପୂର୍ବରୁ ଆପଣମାନେ ଭିଡ଼ିଓ ଛାଡ଼ିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦରମା ଏଠାରେ 15,000 ରଖା ହୋଇଛି ପର୍ ମନ୍ଥ ଯେଉଁଟାକି ରଖା ହୋଇଛି। ଆଣ୍ଡ ଏହା ନର୍ସିଂ ଅଫିସରମାନଙ୍କ ପାଇଁ ରଖା ହୋଇଛି। ଆଉ ବଟ୍ ଆପଣଙ୍କର ପେ ସ୍କେଲ୍ ରହୁଛି କେତେ, ଆପଣମାନେ ଜାଣି ରଖନ୍ତୁ। ପେ ସ୍କେଲ୍ ମ୍ୟାଟ୍ରିକ୍ସ ଲେଭେଲ୍ 8 ହିସାବରେ କାମ କରିବେ ଆପଣମାନେ। ଆଣ୍ଡ ଏଥିରେ 29,200ରୁ 92,300 ପେ ସ୍କେଲ୍ ହିସାବରେ ଆପଣମାନେ ଏଥିରେ କାମ କରିବାକୁ ଯାଉଛନ୍ତି। ତ ବହୁତ ବଢ଼ିଆ। ଆଣ୍ଡ ଏଥିରେ ଯେଉଁ ଏଲିଜିବିଲିଟି ଅଛି, ତାହା ଆପଣମାନଙ୍କୁ ଜାଣିଥିବା ଦରକାର। ଆପଣଙ୍କର ବୟସ 21ରୁ 38 ବର୍ଷ, ଆଜ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆନାଉନ୍ସ କି 31ରୁ 32 ବର୍ଷ ଯେଉଁ ବୟସ ସୀମା ରଖାହେଇଥିଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ, ତ ଏହା 38 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆହେଇଛି। ତ ସିମିଲାରଲି ଆପଣମାନଙ୍କର ଯଦି 38 ବର୍ଷ, ତେବେ ଆପଣମାନେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଥିରେ 5 ବର୍ଷର ରିଲାକ୍ସେସନ୍ SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରଖା ହୋଇଅଛି। ତ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଡେଫିନେଟଲି ଭାବରେ ଏଥିରେ ଆବେଦନ କରିପାରିବେ। ଏଥିସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ କୌଣସି ବି ଜିନିଷକୁ ଆପ୍ଲାଏ କରୁଛନ୍ତି ରିଲାକ୍ସେସନ୍, ତେବେ ଆପଣଙ୍କ ପାଖରେ ତାହାର ସାର୍ଟିଫିକେଟ୍ ଡେଫିନେଟଲି ଭାବରେ ରହିଥିବା ଦରକାର। ତ ଏଥିରେ ଆପଣମାନଙ୍କୁ ଦେଖନ୍ତୁ, କହିବା ପାଇଁ ଚାହୁଁଛି, upper age limit for contractual ଆପଣମାନେ ଯଦି ରହୁଛନ୍ତି, ତାହା ଆପଣମାନଙ୍କର ମ୍ୟାକ୍ସିମମ୍ 45 ବର୍ଷ ରଖାହୋଇଛି। And date of birth depend କରୁଛି ଆପଣଙ୍କ HSC certificate, ମାନେ 10th pass certificate ହିସାବରେ। ଆଣ୍ଡ ଆପଣମାନେ ଯଦି ଚାହୁଁଛନ୍ତି, ମାନେ ଏହା ଏଥିରେ ଆବେଦନ କରିବା ପାଇଁ କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବା କ'ଣ କ'ଣ ଆପଣମାନେ ପାସ୍ ହୋଇଥିବା ଦରକାର, 10th and +2, ଏଇ ଦୁଇଟା ଆପଣମାନେ ପାସ୍ ହୋଇଥିବା ଦରକାର। କିମ୍ବା ଯଦି ଆପଣମାନେ ଡିପ୍ଲୋମା, GNM ଅର୍ BSc nursing କରିଛନ୍ତି, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣ ଯଦି କୌଣସି ପ୍ରକାର ମେଡ଼ିକାଲ କଲେଜ ବା ହସ୍ପିଟାଲରୁ ପାସ୍ ଆଉଟ୍ କରିଛନ୍ତି, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ, absolutely no doubt on that. And ଏଥିସହିତ ଆପଣମାନେ ଓଡ଼ିଆରେ କହିପାରୁଥିବା, ଲେଖିପାରୁଥିବା ଆଉ ପଢ଼ିପାରୁଥିବା ଦରକାର। ଆଣ୍ଡ ଏଥିସହିତ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆରେ ପାସ୍ ହୋଇଥିବା ଦରକାର, ମାଟ୍ରିକୁଲେସନ୍ ମାନେ ଦଶମ ବି ପାସ୍ ହୋଇଥିବା ଦରକାର। ଆଣ୍ଡ ଏଇଭଳି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କୁହାହୋଇଛି। ଆଣ୍ଡ ଅନ୍ୟ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କ ପାଇଁ କହିବା ପାଇଁ ଚାହୁଁଛି କି ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଏଲିଜିବିଲିଟି କ୍ରାଇଟେରିଆ ହେଲା ଆପଣମାନେ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର, ଆପଣମାନେ ଭଲ କ୍ୟାରେକ୍ଟର ରହିଥିବା ଦରକାର। ଆଣ୍ଡ ଆପଣଙ୍କର not more than two wife, ମାନେ ଇନ୍ the sense ଆପଣମାନଙ୍କର ଗୋଟେ ହିଁ ସ୍ତ୍ରୀ ରହିଥିବା ଦରକାର। ତାଠୁ ଅଧିକା ହେଲେ ଆପଣମାନଙ୍କର ହେବ ନାହିଁ ଏଥିରେ ବା ଆପଣମାନଙ୍କର ଖାରଜ କରିଦିଆହେବ। ଓକେ, ଆପ୍ଲିକାଣ୍ଟ ଆପଣମାନେ ଯଦି ସ୍ପୋର୍ଟସମ୍ୟାନ୍ ଅଲରେଡ଼ି ବା ସ୍ପୋର୍ଟସ୍ ID card ଅଛି, ତେବେ ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଣ୍ଡ ଆପଣମାନଙ୍କୁ କିଛି ମାତ୍ରାରେ ରିଲାକ୍ସେସନ୍ ବି ଏଥିରେ ଦେଖିବାକୁ ମିଳିବ। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଏଥିରେ ବହୁତ ସାରା ହେଲ୍ପଫୁଲ୍ କରାହୋଇଛି। ଆଣ୍ଡ ଯଦି ମୁଁ କହିବି ଏକ୍ଜାମିନେସନ୍ର ଫି କେତେ ରହିବ, no exam fee is payable for the post. ଠିକ୍ ଅଛି, କୌଣସି ପ୍ରକାର ରଖା ହୋଇନାହିଁ ଫି, ମାଗଣାରେ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ 12/6/2022, ଇନ୍ the sense 12 ତାରିଖ ଜୁନ୍ ମାସ ପର୍ଯ୍ୟନ୍ତ ଏହା ଚାଲିବ। ଆପଣମାନେ ଆବେଦନ କରିବା ପାଇଁ ସିମ୍ପଲ୍ ସିମ୍ପଲ୍, ବହୁତ ସିମ୍ପଲ୍ ଜିନିଷ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ଡାଇରେକ୍ଟଲି ରେଜିଷ୍ଟର ବଟନ୍କୁ ଦବାଇବେ। OSSC.gov.in, ଆପଣମାନଙ୍କୁ ୱେବସାଇଟ୍ଟିକୁ ଥରେ ଦେଖାଇ ଦେବା ପାଇଁ ଚାହୁଁଛି। ଓ ଏଇଭଳି ଭାବରେ ଲେଖା ହେଇଥିବ OSSS।
c.gov.in ୱେବସାଇଟ୍କୁ ଯାଇକି ଆପଣମାନେ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲେ ରି ରେଜିଷ୍ଟର କରିକି ଆପ୍ଲାଏ କରିଦେଇ ପାରିବେ। ଏଠାରେ ବହୁତ ସିମ୍ପଲ୍ ଜିନିଷ ରଖାହେଇଛି। ଆପଣଙ୍କ ଫଟୋ, ସିଗ୍ନେଚର୍, ଏଇଭଳି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଆପଣମାନେ ପ୍ରଥମତଃ ସ୍କାନ୍ କରିକି ଏଥିରେ ଅପଲୋଡ଼ କରିପାରିବେ ନିଜ କିମ୍ବା ନିକଟସ୍ଥ ପାଖରେ ଥିବା କୌଣସି ପ୍ରକାର ସାଇବର କ୍ୟାଫେ ବା କୌଣସି ପ୍ରକାର ଆବେଦନ ସେଣ୍ଟରକୁ ଯାଇକି ବି ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ମୋବାଇଲରେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ମୋବାଇଲରେ କିଭଳି ଭାବରେ ଆପଣମାନେ ଏଥିରେ ଆବେଦନ କରିବେ, କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଏଥିରେ ବନେଇଦେବି। ଠିକ୍ ଅଛି। ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କ ପାଖରେ କ'ଣ କ'ଣ ଥିବା ଦରକାର? ନର୍ସିଂ କାଉନସିଲ୍ରୁ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଥିବା ଦରକାର। ଆପଣମାନଙ୍କ ପାଖରେ ଯଦି SC, ST ବା କୌଣସି ପ୍ରକାର ଡିଜାବିଲିଟି ଆପଣମାନେ ଆବେଦନ କରୁଛନ୍ତି, ତା ସାର୍ଟିଫିକେଟ୍ ଦରକାର। ଏଥିସହିତ 10th certificate ଦରକାର ଆପଣମାନଙ୍କ ପାଇଁ। ଏଥିସହିତ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିଛନ୍ତି, ତାର ବି ଗୋଟେ ସାର୍ଟିଫିକେଟ୍ ଦରକାର। ଆଣ୍ଡ ଡିସଚାର୍ଜ ସାର୍ଟିଫିକେଟ୍ ଯଦି ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଆବେଦନ କରୁଛନ୍ତି। ଆଣ୍ଡ ସାର୍ଟିଫିକେଟ୍ ଡକୁମେଣ୍ଟ ଆପଣମାନଙ୍କର ଦରକାର। Government of contractual work experience ଯଦି ଆପଣମାନେ ଅଲରେଡ଼ି କରିଛନ୍ତି, ତାର ସାର୍ଟିଫିକେଟ୍ ଦରକାର। କଣ୍ଟ୍ରାକ୍ଚୁଆଲ୍ ନର୍ସିଂ ଅଫିସର ବି ଯଦି କରିଛନ୍ତି, ତେବେ ତାହାର ବି ଜିନିଷ ଦରକାର ବା ସାର୍ଟିଫିକେଟ୍ ଦରକାର। ଆଣ୍ଡ ସ୍ପୋର୍ଟସ୍ ମ୍ୟାନ୍ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହାର ବି ସାର୍ଟିଫିକେଟ୍ ଦରକାର। ଦେନ୍ ଏକ୍ଜାମିନେସନ୍ ପାଟର୍ନ କେମିତି ରହିବ ଦେଖନ୍ତୁ। ଗୋଟେ ପେପରର ଏକ୍ଜାମ୍ ରହିବ, 2 ଘଣ୍ଟାର ଏକ୍ଜାମ୍ ରହିବ। ପ୍ରଥମେ ଆପଣମାନଙ୍କୁ ତିନି, ଦେଖନ୍ତୁ, ମନେ ରଖନ୍ତୁ, ଚାରୋଟି ସବଜେକ୍ଟ ରହିବାକୁ ଯାଉଛି। କ'ଣ କ'ଣ ସବଜେକ୍ଟ ଆପଣମାନେ ଜାଣିନିଅନ୍ତୁ। ପ୍ରଥମ ରହିବ GNM BSc nursing course ରହିବ। ଏଥିରେ 60ଟି କ୍ୱେଶ୍ଚିନ୍, 60 ମାର୍କ ଦେଖିବାକୁ ମିଳିବ। Similarly, question based practical skill ରହିବ। ଏଥିରେ 25ଟି କ୍ୱେଶ୍ଚିନ୍, 25 ମାର୍କ। ଆରିଥମେଟିକ୍ରେ ବି ସିମିଲାରଲି 10ଟି କ୍ୱେଶ୍ଚିନ୍, 10 ମାର୍କ। ଆଣ୍ଡ ଇଂଲିଶରେ ପାଞ୍ଚଟି କ୍ୱେଶ୍ଚିନ୍, 5 ମାର୍କ। ତ ଆପଣଙ୍କୁ ଟୋଟାଲ୍ 100 ମାର୍କର କ୍ୱେଶ୍ଚିନ୍ ରହିବ ଆଣ୍ଡ 100 ଟୋଟାଲ୍ ମାର୍କ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏଥିରେ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି, 0.25 marks per question for wrong answer ଆପଣମାନେ ଦେଲେ ଆପଣମାନଙ୍କୁ ଏଇଭଳି ଭାବରେ ଦେଖିବାକୁ ମିଳିବ। ରେଜଲ୍ଟ ଆପଣମାନଙ୍କୁ ossc.gov.in ୱେବସାଇଟ୍ରେ ଦେଖିବାକୁ ମିଳିବ। ଆଣ୍ଡ ଏହା ଥିଲା ଏମାନଙ୍କର ଡିଟେଲ୍। ଆଉ ଆପଣମାନେ ଭ୍ୟାକେନ୍ସି ୱାଇଜ୍ ବି ଦେଖିପାରିବେ। ସମ୍ବଲପୁର, କୋରାପୁଟ, ବ୍ରହ୍ମପୁର, କଟକ, ଏଭଳିଆ ମଲ୍ଟିପଲ୍ ଲୋକେସନ୍ରେ ଦେଖିବାକୁ ମିଳିବ। ଅନୁଗୁଳ, ବରଗଡ଼, ଏଇଭଳି ଭାବରେ ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟରେ ଅଛି। ଆପଣମାନେ ବେଫିକର ହେଇକି ଆପ୍ଲାଇ କରନ୍ତୁ। ଆପ୍ଲାଇ କଲା ପରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣମାନେ ଏଥିରେ first register, login, then apply। Apply କଲା ପରେ ଆପଣମାନଙ୍କୁ ନିଜର ସବୁ ଡିଟେଲ୍ ଦେଇଦିଅନ୍ତୁ। ଡିଟେଲ୍ ଦେଲା ପରେ ଆପଣମାନେ ଏଥିରେ ଆବସୋଲ୍ୟୁଟଲି ଭାବରେ ଆବେଦନ କରିବେ ଆଣ୍ଡ ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ ଦେଲେ ଆପଣମାନଙ୍କର ଏକ୍ଜାମ୍ ହେଲା ପରେ ଆପଣଙ୍କର ଚାନ୍ସେସ୍ ଅଛି ଆପଣମାନଙ୍କର ପାଇବାର। ଓକେ, ସୋ ଗାଇଜ୍, ଏହା ଥିଲା ସମସ୍ତ ଡିଟେଲ୍। ଆଶା କରିକି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you very much for watching. Bye.